ଚତୁର୍ଥ ଦିନରେ ନାମାଙ୍କନ ପତ୍ର ଭରିଲେ ଦୁଇ ଆଶାୟୀ ପ୍ରାର୍ଥୀ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକା ନିର୍ବାଚନ ନାମାଙ୍କନର ଚତୁର୍ଥ ଦିନରେ ବିଜେପି ଦଳ ପକ୍ଷରୁ ଅଚ୍ୟୁତାନନ୍ଦ ଦାସ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ଦଳ ତରଫରୁ ମମତା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ଦଳର ଶ୍ରୀଯୁକ୍ତ ଦାସ 12 ନମ୍ବର ୱାର୍ଡରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଇଦାନକୁ ଓହ୍ଲାଇଥିବା ବେଳେ ଅନ୍ୟପଟେ କଂଗ୍ରେସ ଦଳ ତରଫରୁ 16 ନମ୍ବର ୱାର୍ଡରୁ ମମତା ନାୟକ ରାଜନୀତିର ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ଦୁଇ ପ୍ରାର୍ଥୀ ନିଜ ନିଜ ୱାର୍ଡ ବା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା କଥା କହି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିବା ସହ ବିଜୟୀ ହେଲେ ଲୋକଙ୍କର ମୌଳିକ ସମସ୍ୟାକୁ ଦୂର କରିବେ ବୋଲି ଦୁଇ ଆଶାୟୀ ପ୍ରାର୍ଥୀ ଯୁକ୍ତି ବଢ଼ାଇଛନ୍ତି।
ମୁଁ ଆଜି ପ୍ରଥମତଃ ଆମ 12 ନମ୍ବର ୱାର୍ଡ଼ର ଅବସ୍ଥା, ମାନେ ସେଠି 5 ବର୍ଷ ଭିତରେ ଯେଉଁ କାଉନସିଲର ମାନେ ଥିଲେ, ସେ ଜମା ମାନେ କୌଣସି ମାନେ ବାଲି ମାଟି ମରମଟି ପକାଇ ନାହାନ୍ତି। ୱାର୍ଡ଼ରେ ବର୍ଷା ଦିନେ ବି ଦେଖିଲେ ମାନେ ୱାର୍ଡ଼ରେ ମାନେ ଧାନ ଗଛ ବି ରୋଇ ହେବ। ସେଥିପାଇଁ ୱାର୍ଡ଼ର ସମସ୍ତ ଆମ ତିନି ଖଣ୍ଡ ଗାଁର ସମସ୍ତ ମାନେ ଯେଉଁ ଅଛନ୍ତି ଭୋଟର ଭାଇମାନେ ମୋତେ ସେମାନେ ପ୍ରାର୍ଥୀ କରେଇଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୁଁ ଜିତିକି ଆସିବି ଏବଂ ୱାର୍ଡ଼ର ନିଶ୍ଚିତ ଉନ୍ନତି କରିବି।
ଆପଣ
ଦେଖନ୍ତୁ, 5 ବର୍ଷ ଭିତରେ ଯେଉଁ ବିଜେଡ଼ିର ଏଠି ଥିଲା ଆମର ସଭାପତି ଥିଲେ ଆଉ ବିଜେଡ଼ିର ଯେଉଁ ମାନେ ଅଧ୍ୟକ୍ଷ ଥିଲେ ପୂର୍ବତର, ସେ କୌଣସି ପ୍ରକାର ଏଠି କୌଣସି କାମ ହେଇନି। ତାଙ୍କ ଭିତରେ ଟଣାଟଣି, ଗୋଡ଼ ଟଣାଟଣି ହେଲେ, କିଏ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏଇ ଭିତରେ କୌଣସି କାମ ହେଇପାରିଲାନି ମ୍ୟୁନିସିପାଲିଟି ଭିତରେ। 5 ବର୍ଷ ଟର୍ମ ଭିତରେ ଆପଣ ଦେଖିବେ କୌଣସି ୱାର୍ଡ଼ରେ ବା 26ଟା ୱାର୍ଡ଼ରେ କେଉଁଠି କିଛି କାମ ହେଇନି। ତାଙ୍କ ଗୋଡ଼ ଟଣାଟଣି ଭିତରେ ସମୟଟା ପଳେଇଲା। ସେଥିପାଇଁ ବର୍ତ୍ତମାନ ବିଜେଡ଼ିର ଯେଉଁମାନେ ଭୋଟର ଭାଇମାନେ, ଯେଉଁ ଆମର 35,000 ଭୋଟର ଅଛନ୍ତି ବ୍ୟାସନଗରରେ, ସେ ସମସ୍ତେ ତାତିକି ଅଛନ୍ତି। ନିଶ୍ଚିତ ମାନେ ଏଇ ଆଗାମୀ ନିର୍ବାଚନରେ ନିଶ୍ଚିତ ତାଙ୍କର ସେ ତାର ଭରଣା କରିବେ ଏବଂ ସେ ବିଜେପି ଦୃଢ଼ ସମର୍ଥନ ଦେବେ ଏବଂ ଜିତିବେ। ଆମର ନିଶ୍ଚିତ ଭାବରେ ଆମର ମାନେ ଯେଉଁ ଚେୟାରମ୍ୟାନ୍ ହେବ ବିଜେପିର ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ବିଜେପିର।
ଧନ୍ୟବାଦ। ମୋ ନାଁ ବିବେକାନନ୍ଦ ରାଉତ, ୱାର୍ଡ଼ ନମ୍ବର 12, ଗ୍ରାମ ଦଣ୍ଡିପୁର। ଆମ ୱାର୍ଡ଼ରେ ଦେଖିବା ପାଇଁ ଗଲେ ବିଭିନ୍ନ ସମସ୍ୟା ଅଛି। କେଉଁ ସମସ୍ୟାକୁ କହିବୁ, ଏଠି କହିବାଟା ବି ଇଏ ନୁହେଁ। ମାନେ ବ୍ୟାସନଗର ମ୍ୟୁନିସିପାଲିଟିର ୱାର୍ଡ଼ବାସୀ ଆଉ ବ୍ୟାସନଗର ପୌରାଞ୍ଚଳ ପ୍ରତ୍ୟେକ ନାଗରିକମାନେ ଜାଣିଛନ୍ତି ଏ ଯାହା ବିଗତ କାଉନସିଲରରେ ଯାହା ସବୁ ଗୋଡ଼ ଟଣାଟଣି ହେଇଛି। ନିଜ ନିଜ ଭିତରେ ଯୁକ୍ତି ତର୍କରେ ଖାଲି ମ୍ୟୁନିସିପାଲିଟି ସମୟ ଗୁଡ଼ା ପଳେଇଛି। ଆଉ ତେଣୁକରି ବିଜେପି, ବିଜେଡ଼ି, କଂଗ୍ରେସ ଏଠି ମୋର କିଛି ନାହିଁ। ଏଠି ହେଉଛି ମୋର ଜଣେ 12 ନମ୍ବର ୱାର୍ଡ଼ରେ ଜଣେ ଭଲ ମୋର ସାଙ୍ଗ ଏବଂ ଭଲ ଆଇନଜୀବୀ। ମୁଁ ତାଙ୍କୁ ଦୃଢ଼ ସମର୍ଥନ କରିଛି ଏବଂ ଆପ୍ରାଣ ଚେଷ୍ଟା କରିମି ବିଜୟ ପଥରେ ଆଗେଇ ନେବା ପାଇଁ।
ମମତା ନାୟକ, 16 ନମ୍ବର ୱାର୍ଡ଼ର କଂଗ୍ରେସ ତରଫରୁ କାଉନସିଲର ପ୍ରାର୍ଥୀ। ସମସ୍ୟା ବହୁତ କିଛି ଅଛି, ଯାହାକି ଆମେ ଅଳ୍ପ କିଛି କାମ କରିଥିଲୁ ଆଉ ପୂରଣ ହେଇପାରିନି। ସେଥିପାଇଁ ମୁଁ ଚାହୁଁଛି ମୁଁ କଂଗ୍ରେସ ଇଏରେ ପ୍ରାର୍ଥିନୀ ହେଇକି କିଛି ଲୋକଙ୍କୁ ସାହାଯ୍ୟ କରିବି, ଗାଁର ଉନ୍ନତି ଟିକେ କରିବି, ଏଇଆ ଭାବିକି ମୁଁ ପ୍ରାର୍ଥିନୀ ହେଇଛି।
ତପନ କୁମାର ନାୟକ, ପୂର୍ବତନ କାଉନସିଲର। ଆଜି ଆମର କଂଗ୍ରେସ ଦଳ ତରଫରୁ ଉମାପଦା 16 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଭାବରେ ମମତା ନାୟକକୁ ଆମେ କଂଗ୍ରେସ ଦଳ ଟିକେଟ୍ ଦେଇଛି ଏବଂ ବିଚାର ମଧ୍ୟ କରାଯାଇଛି, କାହିଁକିନା ମମତା ନାୟକ ଆଗରୁ ମଧ୍ୟ ସାମାଜିକ ସେବାରେ ମଧ୍ୟ ନିଜକୁ ସବୁବେଳେ ନିୟୋଜିତ ହୋଇଛନ୍ତି। ପ୍ରସ୍ତୁତି କଂଗ୍ରେସ ଦଳ ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ଯେ କି ଯଦି ଫଳାଫଳ ହିସାବରେ ଯଦି ବର୍ତ୍ତମାନ ଚିନ୍ତା କରାଯାଏ, ତେଣୁକରି ଆମେ ବି ମଧ୍ୟ ଉର୍ଦ୍ଧ୍ୱରେ ଅଛୁ ଯେ ବ୍ୟାସନଗର ମ୍ୟୁନିସିପାଲିଟିରେ ମଧ୍ୟ ଆମେ ସବୁବେଳେ ମଧ୍ୟ କଂଗ୍ରେସ ଦଳ ଭଲ ଫଳାଫଳ କରିଛି। କିନ୍ତୁ ଆମ ଭିତରେ ଯଦି ଆପଣମାନେ ଯେଉଁ କଥା ପ୍ରଶ୍ନ ପଚାରିଲେ, ସେ କଥା ହୟତ ଆମର ଘର ଆମେ ଠିକ୍ ଭାବରେ ସଜାଡ଼ି ପାରିନାହୁଁ, ଏଇଟା ମଧ୍ୟ ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ ଉମାପଦା ୱାର୍ଡ଼ରେ ସବୁବେଳେ କଂଗ୍ରେସ ତାର ସବୁବେଳେ ବଜାୟ ରଖିଛି ଏବଂ ସବୁବେଳେ ଜିତିଛି। କିନ୍ତୁ ମମତା ନାୟକ ଜଣେ ଟାଣୁଆ ନେତ୍ରୀ ହିସାବରେ ସିଏ ପରିଚିତ ଏବଂ ସିଏ ମଧ୍ୟ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କ ସହିତ ଲଢ଼େଇ କରିବେ ଏବଂ ଲଢ଼େଇ କରି ଉମାପଦାର ସୁନାମ ଅର୍ଜନ କରିବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତାଙ୍କ ପ୍ରତି। ତେଣୁକରି ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ମମତା ନାୟକ ପ୍ରାର୍ଥୀ ନିଶ୍ଚୟ ଜିତିବେ ଉମାପଦାରେ, ଆମେ ତାଙ୍କୁ ଜିତେଇକି ଆଣିବୁ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।